ବରଗଡ଼ ଜିଲ୍ଲାର ସୋହେଲାଠାରେ ବିଜେପୁର ବ୍ଲକ ସୀମାନ୍ତରେ ଥିବା ଜନବହୁଳ ଗ୍ରାମ ତାଳପଦରଠାରେ ଗତ 1 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଚାଲିଥିବା 29ତମ କୁରାଳ ପଞ୍ଚମୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଭଗବାନ ବିଷ୍ଣୁ ଏବଂ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ବିସର୍ଜନ ହୋଇଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଦିନ କୁରାଳ ପୁରାଣ ଉପରେ ଆଧାରିତ କୁରାଳ ଜନ୍ମ, ଦୁଷ୍ମନ୍ତ ହିରଣ୍ୟକଶ୍ୟପ, ରାଜଦରବାର, ମୀନା ବଜାର, ଭଜନ ସନ୍ଧ୍ୟା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ପୂଜାରେ କର୍ତ୍ତା ଭାବେ ଶ୍ରୀ ଭଗବାନ ରଣା ଏବଂ ତାଙ୍କ ସ୍ତ୍ରୀ ତପସ୍ୱିନୀ ରଣା କାର୍ଯ୍ୟ ତୁଲାଇଥିଲେ।
ଦୀର୍ଘ 37 ବର୍ଷ ହେଲା ବରଗଡ଼ ଜିଲ୍ଲାର ବିଜୟପୁର ପଞ୍ଚାୟତ ସମିତି ଅନ୍ତର୍ଗତ ତାଲପଦର ଗ୍ରାମରେ କୁରାଳ ଭାଇମାନଙ୍କ ଦ୍ୱାରା ମହାସମାରୋହରେ କୁରାଳ ପଞ୍ଚମୀ ପାଳନ ହେଉଛି। ଆଜି ମଧ୍ୟ 1 ତାରିଖରୁ 5 ତାରିଖ ମଧ୍ୟ ମହାସମାରୋହରେ କୁରାଳ ପଞ୍ଚମୀ ପାଳନ ହୋଇଥିଲା ଏବଂ କୁରାଳ ଭାଇମାନେ ଏବଂ ଗାଁର ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ସମସ୍ତେ ସହଯୋଗରେ ଗୋଟେ ମୀନା ବଜାର ଏବଂ ଗୋଟେ ଆମର ରାଜ ଦରବାର ମଧ୍ୟ ଅନୁଷ୍ଠିତ ହୋଇଛି। ଆସନ୍ତୁ ଆମେ ପଚାରିବା ଅନୁଷ୍ଠାନର ଜଣେ କର୍ମକର୍ତ୍ତାଙ୍କୁ। ଏଇଟା କେତେ ବର୍ଷ ହେଲାନ ଏଇଟା ଚାଲିଛି?
ଏଇଟା ଦୀର୍ଘ 37 ବର୍ଷ ହେଲା ଆମର ଏଇ କୁରାଳ ପୂଜା ଚାଲିଛି।
ଏ କିସମ ଜାକ ଜମକରେ ଆଗରୁ ହେଉଥିଲା ନା ଏବେ ଖାଲି କରାହଉଛି?
ନାଇଁ, ଆଗରୁ ଆମେ କାଣା କରୁଥିଲୁ କି ଗୋଟେ ପିଣ୍ଡାରେ ଆମର କୁରାଳ ଚକ, କୁମ୍ଭାର ଚକ ଯେନ୍ଟା, ସେ ଚକକେ ଥୁଇ କରି ସେନ ପୂଜା କରି କରି ଏଇଟା କରୁଥିଲୁ। ଧୀରେ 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 କରି ଏଇଟା ଉନ୍ନତି କରି କରି ଇହାଦେ ଏଇ ଷ୍ଟେଜ୍କେ ପହଞ୍ଚିଛି।
କୋରାଲ ପଞ୍ଚମୀଟା ଖାଲି ଆମର କୁରାଳ ଭାଇମାନଙ୍କ ଲାଗି ଗାଁର ସବୁ ସମର୍ଥନ ରହୁଛି?
ନାଇଁ, ଏଇଟା ଗାଁର ସବୁ ସମର୍ଥନ କରି କରି ଆମେ ଏଇ ପୂଜାଟା କରୁଛୁ।
ପଣ୍ଡିତ ପୀତବାସ ମିଶ୍ର, ପଣ୍ଡିତ ସୁଶାନ୍ତ ମିଶ୍ର, ପୂଜାରୀ ଫକୀର ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା କମିଟିର ଶ୍ରୀ ଚନ୍ଦ୍ରଶେଖର ରଣା, ଘନଶ୍ୟାମ ରଣା, ଭାସ୍କର ରଣା, କୌଶିକ ରଣା, କ୍ଷିତପତି ରଣା, ଧରଣୀଧର ରଣା, କ୍ଷିତିପତି ରଣା, ଧରଣୀଧର ରଣା ସହଯୋଗ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ଯୋଗଦାନ କରିଥିଲେ। ବିଜେପୁର ସୋହେଲାରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ ନଗର କଂଗ୍ରେସ ତରଫରୁ ସୁଲଭ ମୂଲ୍ୟରେ ପିଆଜ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନଗର କଂଗ୍ରେସ ତରଫରୁ କିଲୋ ପ୍ରତି 40 ଟଙ୍କା ଦରରେ ପିଆଜ ବିତରଣ ହୋଇଛି। କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ଓ ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ସିଧାସଳଖ ଆଙ୍ଗୁଳି କରି ପିଆଜ କିଲୋ 40ରେ କରିବାକୁ ଅନୁରୋଧ କରିଛି ଜିଲ୍ଲା କଂଗ୍ରେସ ଦଳ। ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି ଓ ପିଆଜ ହେଉଛି ସମଗ୍ର ଓଡ଼ିଶାବାସୀଙ୍କର ନୀତିଦିନିଆ ଖାଇବା ସାମଗ୍ରୀରେ ଚଳଣିର ଆବଶ୍ୟକୀୟ ଜିନିଷ। ତାକୁ କିପରି ଆବଶ୍ୟକ ଦରରେ ଆଣିବା ଓ କିଲୋ ପ୍ରତି 40ରେ ଆଣିବା, ତାର ପ୍ରତିବାଦରେ କିଭଳି କେନ୍ଦ୍ର ସରକାର ଆଖି ଖୋଲିବେ ଓ ସାଧାରଣ ଜନତାର ଦୁଃଖକୁ ସରକାର ଅବହେଳା କରୁଛି, ଏହି ପ୍ରତିବାଦରେ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏହି ବିତରଣ କାର୍ଯ୍ୟକ୍ରମରେ ବହୁଳ ପରିମାଣରେ ଲୋକ ଆସି କାର୍ଯ୍ୟକ୍ରମରେ ଉପଭୋଗ କରିଥିଲେ ଏବଂ ବୁଢ଼ାବୁଢ଼ୀ, ପିଲାଛୁଆ ଆଦି ସମସ୍ତେ ପିଆଜ କିଣି ନେଇଥିଲେ। ଏହି ବିତରଣ କାର୍ଯ୍ୟକ୍ରମରେ ବହୁଳ ପରିମାଣରେ ଲୋକ ଆସି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ସମସ୍ତେ ଅତି ଆନନ୍ଦର ସହ ପିଆଜ କିଣିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଝୁମୁରା ବ୍ଲକ ଉକୁଣ୍ଡାଠାରେ ଥିବା ସାଇ ଇଂଲିଶ ମିଡ଼ିୟମ ସ୍କୁଲରେ ଆଜି ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଆୟୋଜିତ ହୋଇଛି। ସ୍କୁଲର ଚେୟାରମ୍ୟାନ୍ ପୁଷ୍ପ ମହାନ୍ତ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କ୍ରୀଡ଼ା ପରିଚାଳନା ହୋଇଥିଲା। ମୁଖ୍ୟ ଅତିଥି ସପ୍ତପୁରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ମହନ୍ତ, ଉଖୁଣ୍ଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ ପତି ଉପସ୍ଥିତ ଥିଲେ। କେନ୍ଦୁଝର ଝୁମ୍ପୁରାରୁ ସତ୍ୟନାରାୟଣ ମହନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ ପରିସରରେ ଜିଲ୍ଲା ଦଳିତ ସମାଜ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 63ତମ ମହାପରିନିର୍ବାଣ ଦିବସ ଅବସରରେ, ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 63ତମ ମହାପରିନିର୍ବାଣ ଦିବସ ଅବସରରେ ଜିଲ୍ଲା ଦଳିତ ସମାଜ ଓ ବଲାଙ୍ଗୀର ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରକୁ ସଫଳ କରିବାକୁ ଏହି ଆୟୋଜନ କରାଯାଇଥିଲା। ଆଜି ଦିନ ସମୟ 9 ଘଣ୍ଟିକା ସମୟରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଉଦ୍ଘାଟକ ରୂପେ ଶ୍ରୀ ମରକର ସନ୍ଦୀପ ସମ୍ପତ୍ତି, ପୌର ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହାର, ତହସିଲଦାର ମନୋଜ କୁମାର ନନ୍ଦ, ଏସ୍ଡିପିଓ ଆଦି ଆସି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ତଥା ଦେଶରେ ନାରୀମାନଙ୍କ ପ୍ରତି ଚାଲିଥିବା ଅନ୍ୟାୟ ଓ ଦୁଷ୍କର୍ମ ପ୍ରତିବାଦରେ ମଦମୁକ୍ତି ଯୁବବାହିନୀ ଓ କାକଟପୁର ୟୁଥ୍ ମାସର ମିଳିତ ଉଦ୍ୟୋଗରେ ଏକ ବିଶାଳ ପ୍ରତିବାଦ ସଭା କାକଟପୁର ମେଡିକାଲ ଛକରୁ ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ ମଦମୁକ୍ତି ଯୁବ ବାହିନୀର ସଂଯୋଜକ ତପନ କୁମାର ସେଠୀ, ପ୍ରିୟବ୍ରତ ବିଶ୍ୱାଳ, ସତ୍ୟବ୍ରତ ବାରିକ, ୟୁଥ୍ ମାସର କାଳୀପ୍ରସାଦ, ସୁଦର୍ଶନଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଯୁବକମାନେ ଯୋଗଦାନ କରିଥିଲେ। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଣେ ମହିଳା ଅସଦାଚରଣ ଶିକାର ହୋଇ ଅଭିଯୋଗ କରିବା ପରେ ଥାନା ବାବୁଙ୍କ ବ୍ୟବହାର ମାନସିକ ସ୍ତରରେ ଆଘାତ ଦେଇଛି ମହିଳାଙ୍କୁ, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ପୌରପାଳିକାର ସ୍ୱଚ୍ଛ ସାଥୀ ଭାବରେ କାର୍ଯ୍ୟରତ ଜନୈକା ମହିଳାଙ୍କୁ ଗତ 1 ତାରିଖରେ କୈଳାସ ବେହେରା ଓ ନାରାୟଣ ପତି ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କ ବାସଭବନରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ଏନେଇ ସେହିଦିନ ଟାଉନ ଥାନାରେ ଦୁଇ ଜଣଙ୍କ ନାମରେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ। ତେବେ ଉକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ ନ କରିବାରୁ ଗତ 3 ତାରିଖରେ ମହିଳା ଜଣକ ଟାଉନ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପାଇଁ ପହଞ୍ଚିଥିଲେ। ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ପୀଡ଼ିତା ମହିଳା ଜଣଙ୍କୁ ଗାଳିଗୁଲଜ କରିବା ସହ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ନା ଘର ପୋଡ଼ିଛି ନା ଜୀବନରୁ ମାରିଦେଇଛି ବୋଲି ପ୍ରତିକ୍ରିୟା ରଖିଥିଲେ।
ଗତ 23/8/2019ରେ ଜଣେ ଲୋକ ନାରାୟଣ ପତ୍ରୀ ବୋଲି, ମୁଁ ଯେଉଁ ସ୍ୱଚ୍ଛ ସାଥୀ ଭାବେ ଯେଉଁ କାମ କରୁଛି, ସ୍ୱଚ୍ଛ ଭାରତ କାମ, ସେ କାମରେ ବାଧା ଦେଇ ଦୁନିଆ ଶୋଧା ଶୋଧି ମୋତେ କରିଥିଲା। ଆମ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ବି ମଧ୍ୟ ଯାଇଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ନିଜେ ନେଇ ଏତଲା ଦେଇଥିଲେ ଆମ ଟାଉନ ଥାନାରେ ଦେଇଥିଲେ। ତାର କୌଣସି ପଦକ୍ଷେପ ନେଲେନି ନା ସେ ଲୋକ ବି ଆରେଷ୍ଟ ହେଲାନି ଏ ପର୍ଯ୍ୟନ୍ତ। ତାପରେ ସେ ପୁଣି ଏଇ ଗତ 1/12/2019 ଦିନ ସେ ଲୋକ ନାରାୟଣ ପତ୍ରୀ ଆଉ ଜଣେ ହେଲା କୈଳାସ ବେହେରା ବୋଲି, ଇଏ ଦୁଇ ଜଣ ଆସି ମୋ ଘରେ କେହି ନଥିବା ଟାଇମ୍ରେ 11ଟା ବେଳେ, ଦିନ 11ଟା ବେଳେ, ଆମର ରବିବାର ସ୍ୱଚ୍ଛ ସାଥୀ କାମ ବନ୍ଦ, ମୁଁ ସେଦିନ ମୋ ଘରେ ମୁଁ କାମ କରୁଛି। ମୋ ହଠାତ୍ କିନି ମୋ ଘରେ ଆସି ମୋତେ ଡାକି ମୋ ସ୍ୱାମୀ ଖୋଜିଲେ। ମୁଁ କହିଲି ସେ ନାହାନ୍ତି, ମୋ ଦୋକାନରେ ଅଛନ୍ତି, ଆପଣ ଯଦି ଦେଖା କରିବେ ସେଠି ଯାଇ ଦେଖା କରନ୍ତୁ। ନା, ମୁଁ ତୁମ ପାଖକୁ ଆସିଥିଲି। ମାନେ କ'ଣ ଅଛି ମୋ ପାଖରେ? ନା, ସେ ଲୋକ ନାଁରେ ତୁମେ କାହିଁକି ନାରାୟଣ ପତ୍ରୀ ନାଁରେ ଏଫଆଇଆର୍ ଦେଇଥିଲ? ମୁଁ ସେ ଏମିତି ମିସବିହେଭ୍ କଲା, ମୁଁ ଶୋଧାଶୋଧି କଲା, ଆମ ସାର୍ଙ୍କୁ ବି ମିସବିହେଭ୍ କଲା, ମୁଁ ସେଇଥିପାଇଁ ଥାନାରେ ଦେଇଥିଲୁ। କ'ଣ ହେଲା? ହଠାତ୍ କିନି ମୋତେ ଶୋଧାଶୋଧି କରି ଆରମ୍ଭ କରି ମୋ ଲୁଗାପଟା ଟାଣି ଭିତରେ ଗୋଟେ ଛୁରୀ ଲୁଚେଇକି ଆଣିଥିଲା, ଗୋଟେ ବାଡ଼ି ଆଣିକି ପାଟି ମୁଣ୍ଡ ମୋ ସାଙ୍ଗରେ ଟଣା ଓଟରା କରି। ମୋ ଘରେ କେହି ନାହାନ୍ତି ଆଜ୍ଞା, ମୋର ମଧ୍ୟବିତ୍ତ ପରିବାର, ମୋ ଶ୍ୱଶୁର ହେରିକା ବିଲକୁ ଯାଇଛନ୍ତି, ସ୍ୱାମୀ ଦୋକାନରେ ଅଛନ୍ତି, କେହି ନାହାନ୍ତି। ମୋତେ ହାଉଳା ମାଉଳା ଖାଇଲି, ମୋ ପଡ଼ିଶା ଲୋକ ଦୌଡ଼ିକି ଆସିଲେ। ଆସିବାରୁ ସେ ଗାଡ଼ି ନେଇକି ଆସିଥିଲେ, ଗାଡ଼ି ଧରିକି ପଳେଇଗଲେ। ତାଙ୍କ ନାଁ ହେଲା ଜ୍ୟୋତିରଞ୍ଜନ ସାମନ୍ତରାୟ। ଏମିତି ଭାବରେ ମୁଁ କହୁଛି, କାନ୍ଦିଲିଣି ମୁଁ, ସାର୍ ଆପଣ ଏମିତି ବ୍ୟବହାର କରୁଛନ୍ତି, ଆପଣଙ୍କ କତିକି ଆମେ ନ୍ୟାୟ ମାଗିବାକୁ ଆସିଛୁ, ଆପଣ ଏମିତି ବ୍ୟବହାର କରୁଛନ୍ତି। ନା, ଆଉ କେମିତି ବ୍ୟବହାର କରିବି? ତୁମେ ଏଠି କାହିଁକି ଆସିଛ? ତୁମେ ପଳେଇ ଯାଅ, ମୁଁ ଆମ କୌଣସି କଥା ବୁଝିପାରିବିନି। ମୁଁ ସେଇଠୁ କାନ୍ଦି ବୋବାଇକି ଘରକୁ ଆସିଲି। ଆଉ
ଏଥିରେ ମାନସିକ ଭାରାକ୍ରାନ୍ତ ହୋଇ ପୀଡ଼ିତା ଓ ପୌରପାଳିକା ଅଧୀନରେ ସ୍ୱଚ୍ଛ ସାଥୀ କାମ କରୁଥିବା ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଉକ୍ତ ଦୁଇ ଅଭିଯୁକ୍ତଙ୍କ ଗିରଫ ଦାବି ସହିତ ଟାଉନ ଥାନା ଆଇଆଇସିଙ୍କ ନିଲମ୍ବନ ଦାବି କରିଛନ୍ତି।
ଆମର ଅସୁବିଧା ନାହିଁ। ଆମ 2 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ସାଥୀଙ୍କ ମାନେ ଉପରେ ମାନେ କିଛି ଅଘଟଣା ହେଇଛି ବୋଲି ଆମେ ସମସ୍ତେ ତାଙ୍କ ମାନେ ସାଥିରେ ଆସିଛୁ ବୋଲି ସେ ଗୋଟେ ନ୍ୟାୟ ମାଗିବା ପାଇଁ ଗୋଟେ ଯାଇଛନ୍ତି। ମାନେ ଆପଣ ଗୋଟେ ଆଇଆଇସି ବୋଲି ଆପଣଙ୍କ ପାଖରେ କ'ଣ ପାଇଁ ସେ ଯାଇଛନ୍ତି ଯେ ଆପଣ ତାଙ୍କର ଭଲ ମନ୍ଦ ବୁଝିବେ, ଆପଣ ମାନେ ବିଶ୍ୱାସ କରି ଆପଣଙ୍କ ପାଖକୁ ଯାଇଛନ୍ତି ନ୍ୟାୟ ପାଇଁ। ଆପଣ ଗୋଟେ ଇଏ ହେଇକିରି, ନ୍ୟାୟ ଲୋକ ହେଇକିରି ଆପଣ ଅନ୍ୟାୟ କାମ କରୁଛନ୍ତି। କହୁଛନ୍ତି କ'ଣ ଆପଣଙ୍କୁ ରେପ୍ କରି ପକେଇଛି ନା କ'ଣ ଟଣା ଘୋଷଣା କରିଛି? ସେ କ'ଣ କଲା ପରେ ସେ କହିବେ, କହିବା ଯାହା କଲା ସେଇଆ। ସେ କ'ଣ ଘର ପୋଡ଼ି ଦେଇଛି? ଆଉ ଆପଣ କ'ଣ ପଡ଼ିଲା ପରେ ସେ ଆପଣ ବୁଝିବେ ନା ଶୁଣିବେ? ସେ ଆମର ଯେ ଆମର ଟାଉନ୍ ହଲ୍ ଆଇଆଇସି କହୁଛନ୍ତି ଏଇ କଥା, ଟାଉନ୍ ଥାନା ଆଇଆଇସି କହୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ସେ ଯେଉଁ କହିଛି ଯେ ମିସବିହେଭ୍ କରିଛି, ସେ ଧରା ପଡ଼ୁ। ସେ ଯଦି ନ ବୁଝିପାରୁଛନ୍ତି, ସେ ଆମ ଆଡ଼କୁ ଦିଅନ୍ତୁ ତାକୁ, ଆମେ କେମିତିଆ ତାର ମରଦ ପଣିଏ ଛଡ଼ାଇବୁ।
ଯଦି ଜିଲ୍ଲା ପ୍ରଶାସନ ଏ ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ ମଙ୍ଗଳବାର ଦିନ ଜଣେ ଓକିଲକୁ ଦୁର୍ବ୍ୟବହାର କରି ଶରବ୍ୟର ପାତ୍ର ହୋଇଥିଲେ ଟାଉନ ଥାନା ଆଇଆଇସି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ବେସାମରିକ ପ୍ରତିରକ୍ଷା ସଂଗଠନ ଆନୁକୂଲ୍ୟରେ ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପ୍ରାଙ୍ଗଣରେ ବେସାମରିକ ପ୍ରତିରକ୍ଷା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁନୀଲ ରାୟ, ମହାନିର୍ଦ୍ଦେଶକ, ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା, ଓଡ଼ିଶା ସରକାର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅସିତ କୁମାର ପାଣିଗ୍ରାହୀ, ମହାନିରୀକ୍ଷକ ପୋଲିସ, ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ସୁରକ୍ଷା ଯୋଗଦେଇ ବେସାମରିକ ପ୍ରତିରକ୍ଷା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତ, ଜିଲ୍ଲାପାଳ ଖୋର୍ଦ୍ଧା ତଥା ବେସାମରିକ ପ୍ରତିରକ୍ଷା ନିୟନ୍ତ୍ରକ, ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିସ୍ୱାର୍ଥପର ଭାବେ କର୍ମ କରିବାକୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ କାମାକ୍ଷାନଗରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 63ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ସଂଘ ସଭାପତି ଆଡ଼ଭୋକେଟ୍ ଅନ୍ତର୍ଯାମୀ ନାୟକ ମୁଖ୍ୟ ଅତିଥି ଓ ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ମହାପାତ୍ର ସମ୍ମାନିତ ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଆମ୍ବେଦକରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ଦଳିତ ନେତା ଆଡ଼ଭୋକେଟ୍ ପ୍ରେମାନନ୍ଦ ସାହୁ ଆମ୍ବେଦକରଙ୍କର ଜୀବନୀ ଉପରେ ଏକ କବିତା ଆବୃତ୍ତି କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାରେ ହୋମଗାର୍ଡ ଦିବସ 2019 ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ଥିବା ମନୋହରପୁର ପୋଲିସ ଫିଲ୍ଡଠାରେ 57ତମ ହୋମଗାର୍ଡ ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର M Sampat Sandeep, CRPF commandant Joginder Singh, retired army Pratap Rath, parade commandant Hemant Behera, home guard commandant Kumud Seth, DSP Srimanta Barik ଓ ବହୁ ପୋଲିସ ଅଧିକାରୀମାନେ, ଶ୍ରୀକର ମିଶ୍ର ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହୋମଗାର୍ଡ ସେବାରେ ନିୟୋଜିତ ହୋମଗାର୍ଡମାନଙ୍କୁ ବଲାଙ୍ଗୀର ଜିଲ୍ଲାର ଏସ୍ପି ପୁରସ୍କୃତ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଜବତ। ମାଲକାନଗିରି ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟର ଯୋଗେ ଅଭିନବ ଉପାୟରେ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିବା ସମୟରେ ନବରଙ୍ଗପୁର ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଇନ୍ଦ୍ରାବତୀ ବ୍ରିଜ ନିକଟରେ ଉକ୍ତ ଗଞ୍ଜେଇ ଚାଲାଣ ଟ୍ରାକ୍ଟରକୁ ଧରିଥିଲା। ଏହାପରେ ଟ୍ରାକ୍ଟରର ତଲାସ କରିବା ପରେ ଜଣାପଡ଼ିଲା ଯେ ଟ୍ରାକ୍ଟର ଟ୍ରଲି ତଳେ ଏକ ସିକ୍ରେଟ୍ ଚାମ୍ବରରେ 24 ପ୍ୟାକେଟ୍ ଗଞ୍ଜେଇ ଥିଲା। ପ୍ରତି ପ୍ୟାକେଟରେ 5 କିଲୋ ଓଜନର ଗଞ୍ଜେଇ ରହିଥିଲା, ଯାହା 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ରହିଥିଲା। ମାମଲାରେ ଟ୍ରାକ୍ଟର ଡ୍ରାଇଭର ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ କଳାହାଣ୍ଡି ଆମପାଣିକୁ ଟ୍ରାକ୍ଟରରେ ଯାଉଥିଲା। ଆମପାଣିର ଏକ ବ୍ୟକ୍ତି ଏହି ଗଞ୍ଜେଇକୁ ତା ଗାଡ଼ିରେ ନେବା କାର୍ଯ୍ୟକ୍ରମ କରିଥିଲା।
ଗଞ୍ଜେଇ ଆମର ବିରାଟ ପାନା ଲୋଡ଼ ହେଇଥିଲା। ସେମାନେ ମୋତେ ଫୋନ୍ କରି ଡାକିବାରୁ ମୁଁ ଆସିଥିଲି ଧରିକିରି ଯିବା ପାଇଁ। ନବରଙ୍ଗପୁର ଡେଇଁଲା, ମାର୍କେଟ ଡେଇଁଲା ପରେ ଗୋଟେ ବ୍ରିଜ୍ ପଡ଼ିବ, ସେ ବ୍ରିଜ୍ ପାଖରେ ନେଇକି ତୁମେ ଜଗିଥିବ, ସେପଟରୁ ଜଣେ ମାଲିକ ଆଇବ, ସେ ଆଇଲେ ସେ ସେଠରୁ ଅଲଗା ଗାଡ଼ିରେ ଟ୍ରାନ୍ସଫର୍ କରି ନେଇଯିବ ବୋଲି କହିଥିଲେ। ଆଉ ଏଠି ଇନ୍ଦ୍ରାବତୀ ବ୍ରିଜ୍ ପାଖରେ ଆମକୁ ଦେଖିଲେ। ଆଉ ଆଜ୍ଞା, ସେଟା ଆମକୁ ଜଣେ ଜଣଙ୍କୁ 10,000 ଲେଖା ଦେବି ବୋଲି କହିଥିଲେ ମାଲିକ, ଆମର ଗାଡ଼ି ମାଲିକ କହିଥିଲା। ମାଲ ମାଲିକକୁ ଆମେ ଜାଣିନୁ କିଏ ହେଲେ, ମାତ୍ର ସେ ନେବା ପାଇଁ କହିଲାକୁ ଆମେ ଧରିକିରି ଆସିଥିଲୁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ କଳାହାଣ୍ଡି ଆମପାଣିକୁ ଟ୍ରାକ୍ଟର ଯୋଗେ ଏହି ଗଞ୍ଜେଇ ଯାଉଥିଲା। ଆମପାଣିର ଏକ ବ୍ୟକ୍ତି ଏହି ଗଞ୍ଜେଇକୁ ତା ଗାଡ଼ିରେ ନେବାର କାର୍ଯ୍ୟକ୍ରମ ଥିଲା। ତେବେ ଆମପାଣିର କେଉଁ ବ୍ୟକ୍ତି ଏହି ଗଞ୍ଜେଇ ନେବାର ଥିଲା, ସେ ବିଷୟରେ ଏହି ଗିରଫ ବ୍ୟକ୍ତିମାନେ କିଛି ସ୍ପଷ୍ଟ ସୂଚନା ଦେଇନଥିବାରୁ ଅବକାରୀ ଅଧୀକ୍ଷକ କିଛି କହିପାରିନଥିଲେ। ଅପରପକ୍ଷେ ଏହି ଗାଡ଼ି ମାଲିକ ମାଲକାନଗିରିର ଜିଲ୍ଲା ବଡ଼ପଡ଼ାର ଚୈତନ୍ୟ ହରିଜନ ପୂର୍ବରୁ ଗାଡ଼ିରେ ଗଞ୍ଜେଇ ବୋଝେଇ କରି ସେମାନଙ୍କୁ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ନିକଟକୁ ନେବା ପାଇଁ କହିଥିବେ।
ଆଜି ଆମେ ନବରଙ୍ଗପୁର ଉପକଣ୍ଠ ଚାଉରିଆଗୁଡ଼ାରେ ଆମେ ଆଜି ସକାଳେ ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଟେ ଟ୍ରାକ୍ଟରକୁ, ଯାହାର ନମ୍ବର ନଥାଇ, ଗୋଟେ ଟ୍ରାକ୍ଟରକୁ ଆମେ ଜବତ କରିଛୁ। ଆଉ ଟ୍ରାକ୍ଟରଟା ଆମର ମାଲକାନଗିରିର ବଡ଼ପୁଟରୁ ଆସିଥିଲା। ଆଉ ସେଥିରେ 2 ଜଣ ଆମର ଖଗପତି ଆର୍ଲାବ ଆଉ କମଳଚନ୍ଦ ଗୋଏଲ, ସେଇ ମାଲକାନଗିରି ଆମର ଆଉ ବଡ଼ପୁଟ ଥାନା ଅଞ୍ଚଳର। ଆଉ ସେମାନେ ଟ୍ରାକ୍ଟରରେ ଗଞ୍ଜେଇ ଧରିକି ଆସୁଥିଲେ ଆଉ ତାଙ୍କୁ ଆମେ ସିଜ୍ କରିଛୁ, ଟ୍ରାକ୍ଟର ସିଜ୍ କରାହେଇଛି। ଆଉ ଟ୍ରାକ୍ଟରରୁ ଆମେ 120 କେଜି, ମାନେ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାହେଇଛି, ଯାହାର ସରକାରୀ ଅନୁମାନିକ ମୂଲ୍ୟ ହେବ 6 ଲକ୍ଷ ଟଙ୍କା। ଆଉ ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିଛୁ।
ଅପରପକ୍ଷେ ଏହି ଗାଡ଼ି ମାଲିକ ମାଲକାନଗିରି ଜିଲ୍ଲା ବଡ଼ପଡ଼ାର ଚୈତନ୍ୟ ହରିଜନ ପୂର୍ବରୁ ଗାଡ଼ିରେ ଗଞ୍ଜେଇ ବୋଝେଇ କରି ସେମାନଙ୍କୁ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ନିକଟକୁ ନେବା ପାଇଁ କହିଥିବା ପ୍ରକାଶ କରିଛନ୍ତି। ଜବତ ଗଞ୍ଜେଇର ଅନୁମାନିକ ବଜାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜାତୀୟ ରାଜପଥରେ ବଢ଼ି ଚାଲିଛି ଦୁର୍ଘଟଣା। ଭୁବନେଶ୍ୱର ବରମୁଣ୍ଡାରୁ ବାଣୀବିହାର ଫ୍ଲାଏଓଭରରେ ବଢ଼ି ଚାଲିଛି ଦୁର୍ଘଟଣା। ଆଜି ଅପରାହ୍ନରେ ଘଟିଛି ଏକ ଘଟଣା। ବରମୁଣ୍ଡାରୁ ଜୟଦେବ ବିହାର ମୁଖ ଦେଇ ଯାଉଥିବା ଏକ ମାରୁତି ୱାଗନର, ତା ପଛରେ ଏକ ମାଲ ବୋଝେଇ ଟ୍ରକ୍, ଉଭୟ ଦ୍ରୁତ ଗତିରେ ଯିବା ସମୟରେ କାରଟି ନିଜର ଭାରସାମ୍ୟ ହରାଇ ଟ୍ରକ୍ ସାମ୍ନାକୁ ଆସିବା ପରେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ କାରଟି ଡିଭାଇଡରରେ ମାଡ଼ ହୋଇଥିଲା ଏବଂ କାରରେ ଥିବା ପରିବାର ଅଳ୍ପକେ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ପ୍ରାୟ 1:30 ମିନିଟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଲୋକଙ୍କର ଟିକିଏ ଭୁଲ ପାଇଁ ଆଜି ହଜାର ହଜାର ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଥିଲା। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ବ୍ରାଉନ୍ ସୁଗାର ସହ ଜଣକୁ ଗିରଫ କଲା ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ଭଦ୍ରକ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ଦୋଳସାହି ଗୁଆମାଳଠାରେ ବ୍ରାଉନ୍ ସୁଗାର ସହ ଅଭିଯୁକ୍ତକୁ କାବୁ କରିଥିଲେ। ଚଢ଼ାଉ ସମୟରେ 84 ଗ୍ରାମ ବ୍ରାଉନ୍ ସୁଗାର, ଏକ ବାଇକ୍ ସହ ଜଣକୁ ଗିରଫ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଅଭିଯୁକ୍ତ ଜଣକ ହେଲେ ତିହିଡ଼ି ଥାନା ସଦାନନ୍ଦପୁରର ଚନ୍ଦନ କୁମାର ପାଢ଼ୀ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ ବୋଲି ପ୍ରକାଶ କରିଛନ୍ତି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚଢ଼ାଉରେ କଟକ ଅବକାରୀ ବିଭାଗର ଇନ୍ସପେକ୍ଟର ସୁଶାନ୍ତ ପଲେଇ ଓ ଭଦ୍ରକ ଅବକାରୀ ବିଭାଗ ଇନ୍ସପେକ୍ଟର ଧନେଶ୍ୱର ବରଡ଼ଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ଜିଲ୍ଲାରେ ଏବେ ଧଳା ଜହର କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅବକାରୀ ବିଭାଗ ସବୁ ଜାଣି ନ ଦେଖିଲା ପରି, ଧର୍ମକୁ ଆଖିଠାର ମାରିବା ପରି ଏହି ଚଢ଼ାଉ ହେଉଥିବା ଜନସାଧାରଣରେ ଆଲୋଚିତ ହୋଇଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ସମ୍ବିଧାନର ମୁଖ୍ୟ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ୱର ଏଜି ଛକସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆମ୍ବେଦକରଙ୍କ ପାଇଁ ଦେଶରେ ଶୋଷିତ, ଦଳିତ, ଆଦିବାସୀ, ମହିଳା, ଦରିଦ୍ର ସମସ୍ତେ ନ୍ୟାୟ ପାଇବାକୁ ସମର୍ଥ ହେଉଛନ୍ତି। ଆମ୍ବେଦକର କହିଥିଲେ କି ଦେଶର ଭିନ୍ନ ଭିନ୍ନ ଜାତିର ଲୋକ ଲଢ଼ାଇ ସମାପ୍ତ ନ କଲେ ଦେଶ କେବେ ଏକାଠି ହୋଇପାରିବ ନାହିଁ। ବାବା ସାହେବ ଛୁଆଁଛୁତିକି ଘୋର ବିରୋଧ କରୁଥିଲେ। ଭାରତ ଶାସନ ବ୍ୟବସ୍ଥାର ସମ୍ବିଧାନର ଗୁରୁତ୍ୱ ବହନ କରୁଥିବା ବେଳେ ତାର ମୁଖ୍ୟ ପ୍ରଣେତା ଡକ୍ଟର ଆମ୍ବେଦକର ପ୍ରତି ଅଧିକରୁ ଅଧିକ ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ। ଏହି ମର୍ମରେ ଆମ୍ବେଦକରଙ୍କର ଫଟୋଚିତ୍ର ସମସ୍ତ ସରକାରୀ ଦପ୍ତର, ଶିକ୍ଷାନୁଷ୍ଠାନ ପ୍ରଭୃତିରେ ରଖାଯିବାକୁ ବାଧ୍ୟତାମୂଳକ କରିବା ପାଇଁ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଦିଲ୍ଲୀପ ମଲ୍ଲିକ ଦାବି କରିଛନ୍ତି। ଆମ୍ବେଦକରଙ୍କର ମହାପ୍ରୟାଣ ଦିବସରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ସୁଶାନ୍ତ ମଲ୍ଲିକ, ମନୋଜ ବେହେରା, କୁଞ୍ଜମୋହନ ସେଠୀ, ରାଘବ ମଲ୍ଲିକ, ମୋର୍ଚ୍ଚାର ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ସେଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।